ସ୍ୱାମୀ ସୁମିତଙ୍କୁ ପାଇବାକୁ ଜାରି ରହିଛି ତପସ୍ୱିନୀଙ୍କ ତପସ୍ୟା। ପତ୍ନୀର ହକ୍ ପାଇଁ ଧାରଣାକୁ ପୁରିଲା ମାସେ, ତଥାପି ଡେଇଁ ପାରୁନାହାନ୍ତି ସୁମିତଙ୍କ ଘରର ଏରୁଣ୍ଡି ବନ୍ଧ। ଚାରିଆଡ଼ୁ ସମର୍ଥନ ପାଉଥିବା ବେଳେ ରାଜଭବନରୁ ବି ଦେଖାଦେଇଛି ଆଶାର ଝଲକ। ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ତପସ୍ୱିନୀ। ମାମଲାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ଘଟଣାର ତଦନ୍ତ କରି ତପସ୍ୱିନୀ ଓ ରାଜଭବନକୁ ଜଣାଇବାକୁ ରହିଛି ନିର୍ଦ୍ଦେଶ। ଚିଠି ମିଳିବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ମାମଲା କୋର୍ଟଙ୍କ ବିଚାରାଧୀନ ଥିବାରୁ ଉଭୟ ତପସ୍ୱିନୀ ଓ ସୁମିତଙ୍କୁ ଏକାଠି ବସାଇ କାଉନସେଲିଂ ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏହାକୁ ସ୍ୱାଗତ ଜଣାଇଛନ୍ତି ତପସ୍ୱିନୀ ଓ ତାଙ୍କ ଓକିଲ। ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ତପସ୍ୱିନୀ।
ମୁଁ ବାସ୍ ସେତିକି ଅନୁରୋଧ କରିବି ଜିଲ୍ଲାପାଳ ସାର୍ଙ୍କୁ, ସାର୍ ଦୟାକରି ମୁଁ ଆପଣଙ୍କୁ ଯାହା ଲେଖିକି ଜଣେଇଛି ଆପଣ ତା ଉପରେ ଦୟାକରି ଆକ୍ସନ୍ ନିଅନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଗୋଟେ ଝିଅକୁ ନ୍ୟାୟ ମିଳିବ। ମୋ ଷ୍ଟେଜ୍ରେ ଥିବା ଯେଉଁ ଝିଅମାନେ ମୋ ଷ୍ଟେଜ୍ରେ ଥିବେ ସେମାନଙ୍କୁ ବି ଏ ଦ୍ୱାରା ନ୍ୟାୟ ମିଳିବ। ଦୟାକରି ମୋତେ ନ୍ୟାୟ ମିଳୁ।
ବର୍ତ୍ତମାନ ବି ଆମେ ପ୍ରସ୍ତୁତ, କାରଣ ଆମେ ଜଣେ ପେଶାରେ ଆଇନଜୀବୀ, କିନ୍ତୁ ଆମର ସୋସାଇଟି ପାଇଁ କିଛି କର୍ତ୍ତବ୍ୟ ଅଛି। ଯେହେତୁ ଗୋଟେ ପରିବାର, ଡକ୍ଟର ସୁମିତ ଆଉ ତପସ୍ୱିନୀଙ୍କର ସ୍ୱାମୀ ସ୍ତ୍ରୀଙ୍କର ଗଣ୍ଡଗୋଳ, ସେ ଗଣ୍ଡଗୋଳକୁ ଦୁଇ ପକ୍ଷ ଓକିଲ ଯଦି ବସିକିରି ସମାଧାନର ପନ୍ଥା ବାହାର କରିବେ, ଆଉଟ୍ ଅଫ୍ କୋର୍ଟ ମଧ୍ୟ ସେଟଲମେଣ୍ଟ ହେଇପାରିବ। ସେଇ କଥା ମୁଁ ବିଗତ ଦିନରେ ଗଣମାଧ୍ୟମରେ କହିଥିଲି। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ତରଫରୁ ମୁଁ ସ୍ୱାଗତ କରିବି, ଡକ୍ଟର ସୁମିତ ଆସନ୍ତୁ। ବର୍ତ୍ତମାନ ବି ସେ ଯଦି ଆସିବେ, ମୁଁ ତପସ୍ୱିନୀଙ୍କ ତରଫରୁ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ସେ ବସିକରି କଥା ହେବା ପାଇଁ ପ୍ରସ୍ତୁତ ଅଛି।
ଏକାଠି କାଉନସେଲିଂ ସମ୍ପର୍କରେ ସୁମିତଙ୍କ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏସ୍ଡିଜେଏମ୍ କୋର୍ଟଙ୍କ ରାୟ ବିରୁଦ୍ଧରେ ତପସ୍ୱିନୀଙ୍କ ପକ୍ଷରୁ ଜିଲ୍ଲା କୋର୍ଟରେ ଆବେଦନ ହୋଇଥିବା ବେଳେ ଆଗାମୀ 27 ତାରିଖରେ ଏହାର ଶୁଣାଣି ହେବ। ଜିଲ୍ଲା କୋର୍ଟଙ୍କ ଶୁଣାଣିକୁ ଅପେକ୍ଷା ରହିଥିବା ସେ କହିଛନ୍ତି। ସେହିପରି ସୁମିତ ଆଉ 15 ଦିନ ଛୁଟି ଆବେଦନ କରିଥିବା ଜଣାପଡ଼ିଛି।
ନାଇଁ, ଆମକୁ ତ କିଛି ନୋଟିସ୍ ସର୍ଭ ହେଇନି କି ଆଜ୍ଞା। କ'ଣ ପାଇଁ ଯାଇଛନ୍ତି ସେ, କ'ଣ ନାହିଁ, ସେ ହିଁ ତାର କ୍ଲାରିଫିକେସନ୍ ଦେଇପାରିବେ। ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି ଜିଲ୍ଲା ଜଜ୍ଙ୍କ ପାଖରେ, ସେ ଯାହା କରିବେ ତାକୁ ବେସ୍ କରି ଅର୍ଡ଼ର କରିବେ। ଆଉ ନାଇଁ, ସେ କେତେ ଦିନ ପାଇଁ ଛୁଟି ନେବେ କ'ଣ, ସେ ଉପରେ ତ ମୁଁ କିଛି କ୍ଲାରିଫିକେସନ୍ ନେଇନି। ଯେତିକି ଜାଣିଛି, ତାଙ୍କ ଦେହ ଅସୁସ୍ଥ ଅଛି।
ପତ୍ନୀର ମର୍ଯ୍ୟାଦା ପାଇବାକୁ ସୁମିତଙ୍କ ଘର ବାରଣ୍ଡାରେ ଜାରି ରହିଛି ତପସ୍ୱିନୀଙ୍କ ଧାରଣା। ଶୀତ କାକରରେ ବସି ରହିଥିବା ବେଳେ ପ୍ରଥମେ ସୁମିତ, ସୁମିତଙ୍କ ଜେଜେମା ଓ ପରେ ତାଙ୍କ ବାପାଙ୍କ ଭିଡିଓ ଓ ଅଡିଓ ଜରିଆରେ ତପସ୍ୱିନୀଙ୍କୁ ବିରୋଧ କରିଛନ୍ତି। ସେପଟେ ସୋମବାର ରାତିର ଘଟଣା ପରଠାରୁ ବ୍ରହ୍ମାନଗର ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରା ଲାଗୁ ହୋଇଛି। ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।